ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ସୁରଭି ପ୍ରୋଗ୍ରାମ। ଦୀର୍ଘ 2 ବର୍ଷର କରୋନା ମହାମାରୀ ପରେ ପୁଣି ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ଆସିଗଲା ସୁରଭି ମହୋତ୍ସବ 2022। ଆସନ୍ତୁ ଜାଣିବା ଏ ବିଷୟରେ ସବିଶେଷ ବିବରଣୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ପତ୍ର ସଂଖ୍ୟା 12804, ତାରିଖ 11/10/2022। ସୁରଭି 2022 ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ତା 14/11/2022 ରିଖ ଠାରୁ ତା 16/11/2022 ରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱରର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2022ର ମୁଖ୍ୟ ପ୍ରସଙ୍ଗ ହେଉଛି ଆନନ୍ଦମୟ ଶିକ୍ଷା। ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ ତା 18/10/2022 ରିଖ ଠାରୁ ତା 22/10/2022 ରିଖ ମଧ୍ୟରେ, ବ୍ଲକ ସ୍ତରରେ ତା 25/10/2022 ରିଖ ଠାରୁ ତା 29/10/2022 ରିଖ ମଧ୍ୟରେ ଓ ଜିଲ୍ଲା ସ୍ତରରେ ତା 2/11/2022 ରିଖ ଠାରୁ ତା 5/11/2022 ରିଖ ମଧ୍ୟରେ ଆୟୋଜିତ ହେବ। ବିଶେଷ ସୂଚନା: ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। CWSN ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଜୁନିୟର ଦଳରେ ଏବଂ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟର ଦଳ ରୂପେ ବିବେଚିତ ହେବେ। 2022 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75 ଶତକଡ଼ାରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲାସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ସୁରଭି 2022 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତିବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ସୁରଭି 2022ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ତେବେ ପ୍ରତିଯୋଗିତାର ନାମ ହେଲା ବିତର୍କ।
ଓଡ଼ିଆ ଭାଷାରେ। ସମୟ ହେଲା 5 ମିନିଟ୍। ଦଳ ହେଲା ବରିଷ୍ଠ ବା ସିନିୟର, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରସଙ୍ଗ ହେଲା ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। 2 ନମ୍ବରରେ ପ୍ରବନ୍ଧ ଲିଖନ ଓଡ଼ିଆ ଭାଷାରେ, ସମୟ 1 ଘଣ୍ଟା। ଦଳ ବରିଷ୍ଠ, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ। ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। 3 ନମ୍ବର ଚିତ୍ରାଙ୍କନ, ସମୟ 1 ଘଣ୍ଟା। ବରିଷ୍ଠ ପିଲାମାନଙ୍କ ପାଇଁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ମୋ ସ୍ୱପ୍ନର ବିଦ୍ୟାଳୟ। କନିଷ୍ଠ ପିଲାମାନଙ୍କ ପାଇଁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବି ସେଇ ମୋ ସ୍ୱପ୍ନର ବିଦ୍ୟାଳୟ। ବରିଷ୍ଠ ଦିବ୍ୟାଙ୍ଗ ବା CWSN, ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୋ ସ୍ୱପ୍ନର ବିଦ୍ୟାଳୟ। 4 ନମ୍ବର କୁଇଜ୍, ସମୟ 1 ଘଣ୍ଟା। ବରିଷ୍ଠ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଗଣିତ, ବିଜ୍ଞାନ, କଳା ଓ ସଂସ୍କୃତି, ଇତିହାସ, ଭୂଗୋଳ, ରାଜନୀତି। କନିଷ୍ଠ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି। 5 ନମ୍ବର ସୃଜନଶୀଳ ଲିଖନ, ସମୟ 1 ଘଣ୍ଟା। ବରିଷ୍ଠ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା। କନିଷ୍ଠ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ବିଦ୍ୟାଳୟର ସୁନ୍ଦର ପରିବେଶ। 6 ନମ୍ବର ହେଲା ବକ୍ତୃତା, ସମୟ 3 ମିନିଟ୍। ବରିଷ୍ଠ ପିଲାମାନଙ୍କ ପାଇଁ ଅଷ୍ଟମରୁ ଦଶମ ଶ୍ରେଣୀ। ପ୍ରସଙ୍ଗ ହେଲା ଏକ ଭାରତ ଶ୍ରେଷ୍ଠ ଭାରତ। କନିଷ୍ଠ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଆମେ ଗୋଟିଏ ସୂତ୍ରରେ ବନ୍ଧା। 7 ନମ୍ବର ସଙ୍ଗୀତ ଓଡ଼ିଆ ଭାଷାରେ, ସମୟ 5 ମିନିଟ୍। ବରିଷ୍ଠ ପିଲାମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଓ କନିଷ୍ଠ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ବରିଷ୍ଠ CWSN ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରସଙ୍ଗ ହେଲା ଦେଶାତ୍ମବୋଧକ ଗୀତ। 8 ନମ୍ବର ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, 150 ଶବ୍ଦ ମଧ୍ୟରେ, ସମୟ ହେଲା 30 ମିନିଟ୍। କନିଷ୍ଠ ପିଲାମାନଙ୍କ ପାଇଁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରସଙ୍ଗ ହେଲା ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। 9 ନମ୍ବର ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ, ସମୟ ହେଲା 10ରୁ 12 ମିନିଟ୍। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 7 ଜଣ ପିଲା। ପ୍ରସଙ୍ଗ ହେଲା ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା। 10 ନମ୍ବର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚିତ୍ରକଳା ଓ ଶିଳ୍ପକଳା, ସମୟ 1 ଘଣ୍ଟା 30 ମିନିଟ୍। 2 ଜଣ ପିଲା ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରସଙ୍ଗ ହେଲା ପୋଷଣ ଓ ଖାଦ୍ୟ ନିରାପତ୍ତା।